ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ, ସର୍ବଜନ କଲ୍ୟାଣକାରୀ, ସର୍ବସମୋହିନୀ ତନ୍ତ୍ରୋକ୍ତ ତୋଟକା କ୍ରିୟାକୁ ସେୟାର କରୁଛି, ଯାହା ମାଧ୍ୟମରେ କି ଆପଣଙ୍କର କୌଣସି ମଧ୍ୟ ଉଦ୍ଦେଶ୍ୟ ତତ୍କାଳ ପରିପୂର୍ଣ୍ଣ ହୋଇଥାଏ। ଯଦି କୌଣସି ସ୍ତ୍ରୀ ଅଥବା ଝିଅଙ୍କୁ ନେଇକରି ଆପଣ ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କର ଅୟମାରମ୍ଭ ଚାହୁଁଛନ୍ତି, ତେବେ ଦେଖିବେ ତତ୍କାଳ ସେଇ ସ୍ତ୍ରୀ ଅଥବା ଝିଅ ତାଙ୍କ ତରଫରୁ ହିଁ ଆପଣଙ୍କୁ ଲଭ୍ ପ୍ରପୋଜ କରିବେ ଏବଂ ତାଙ୍କ ସହ ଆପଣଙ୍କର ସମସ୍ତ ସ୍ନେହ ପ୍ରେମ ସମ୍ପର୍କ, ଲଭ୍ ରିଲେସନସିପର ଆରମ୍ଭ ଘଟିବ ଏବଂ କ୍ରମଶଃ ଘନୀଭୂତ ହୋଇକରି ତା ସମ୍ଭୋଗ ସମ୍ପର୍କରେ ପରିଣତ ହେବ। କିମ୍ବା ଯଦି ଆପଣମାନେ ଏହି ସର୍ବଜନ କଲ୍ୟାଣକାରୀ ସର୍ବସମୋହିନୀ କ୍ରିୟାଟି କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠାରେ ରଖିକରି କୌଣସି ମଧ୍ୟ ଆର୍ଥିକ, ବ୍ୟକ୍ତିଗତ, ପାରିବାରିକ, ସାମାଜିକ କଲ୍ୟାଣ କରିବା ପାଇଁ ଚାହିଁଲେ ତାହା ମଧ୍ୟ ଖୁବ୍ ସହଜରେ ଏବଂ ଶୀଘ୍ର ଭାବରେ ସଂଗଠିତ ହେବ। ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର ମଧ୍ୟ ଆପଣଙ୍କ ହାତ ମୁଠାରେ ରହିକରି ଆପଣଙ୍କ ଚାକିରି କର୍ମବୃତ୍ତିର ନିଶ୍ଚିତ ଅଗ୍ରଗତି, ଉନ୍ନତି କରାଇବେ। କର୍ମଚାରୀ ମହଲର କୌଣସି ନର ବା ନାରୀ ଆପଣଙ୍କର ହାତ ମୁଠାରେ ରହିକରି ଆପଣଙ୍କ ଚାକିରି କର୍ମବୃତ୍ତିର ନିଶ୍ଚିତ ସ୍ଥାୟୀ ସୁଖ ସୁବିଧାକୁ ପ୍ରାପ୍ତ କରାଇବେ ଏବଂ ଏହାରି ମାଧ୍ୟମରେ କୌଣସି ଶତ୍ରୁ ମଧ୍ୟ ଯଦି ଆପଣଙ୍କୁ ସେଭଳି ହଇରାଣ କରୁଥାଏ, ସେ ମଧ୍ୟ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇପାରିବ ଏବଂ ଆପଣ ନିର୍ଦ୍ୱନ୍ଦ୍ୱରେ ନିଜର ଜୀବନକୁ ନିର୍ବାହ କରିପାରିବେ ଏବଂ ଏହାରି ମାଧ୍ୟମରେ ଆପଣଙ୍କର ଆର୍ଥିକ ଦିଗ ସୁପ୍ରଶସ୍ତ ହେବ। ଯଦି ଆପଣ ଏହାକୁ ନିଜର ବ୍ୟବସାୟିକ ପେଣ୍ଠସ୍ଥଳୀରେ ବ୍ୟବହାର କଲେ, ଯେଉଁଠିକି ଆପଣମାନଙ୍କର ଗ୍ରାହକମାନେ ଆସିବା ନିତ୍ୟାନ୍ତ ଜରୁରୀ ଆପଣଙ୍କ ଦୋକାନପତ୍ର, ବ୍ୟବସାୟ ପ୍ରତିଷ୍ଠାନକୁ, ଦେଖିବେ ଆପଣଙ୍କ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଜମିଯିବ ଏବଂ ଆପଣଙ୍କର କାରବାର ବୃଦ୍ଧି ପାଇକରି ଆପଣ ଖୁବ୍ ଶୀଘ୍ର ଧନ ଲାଭ କରିପାରିବେ। ଏବଂ ଏହାକୁ ଯଦି ଆପଣମାନେ କୋର୍ଟ କଚେରୀ, ଥାନା ଏଇଭଳି ସ୍ଥାନରେ ବ୍ୟବହାର କରନ୍ତି, ତ ଆପଣଙ୍କର ଜିତାପଟ ନିଶ୍ଚିତ ଭାବରେ ହେବ। ଏବଂ ଯଦି ଆପଣମାନେ ଏହାକୁ ନିଜର ପାରିବାରିକ ସ୍ନେହ ପ୍ରେମ ବୃତ୍ତି କ୍ଷେତ୍ରରେ ବ୍ୟବହାର କରନ୍ତି, ଯେଉଁଠିକି ଆପଣଙ୍କର ଗୃହର ସଦସ୍ୟମାନଙ୍କ ଭିତରେ ଆପଣଙ୍କର ଭଲ ମେଳ ଖାଉନାହିଁ, ଆପଣଙ୍କୁ ପରିବାରରେ କେହି ଭଲ ପାଉନାହାନ୍ତି, ଦେଖିବେ ସେ କ୍ଷେତ୍ରରେ ମଧ୍ୟ ଆପଣ ପରିବାରରେ ସମସ୍ତଙ୍କର ସ୍ନେହଭାଜନ, ପ୍ରିୟଭାଜନ ହୋଇପାରିବେ। ଏବଂ ଏହାକୁ ନେଇ ଯଦି ଆପଣ ସାମାଜିକ ସ୍ତରରେ, ସାଂସ୍କୃତିକ ସ୍ତରରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣାର କରିକିରି ଆପଣଙ୍କର କୌଣସି ସାମାଜିକ ଅନୁଷ୍ଠାନ ହେଉ, ସାଂସ୍କୃତିକ ଅନୁଷ୍ଠାନ ହେଉ, ତାକୁ ସୁପରିଚାଳିତ କରିବା ପାଇଁ ଚାହିଁଲେ, ତେବେ ଦେଖିବେ ଆପଣଙ୍କର ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଭାବରେ ନିର୍ବାହ ହୋଇପାରିବ। ଆପଣ ସର୍ବସ୍ଥାନରେ ପ୍ରଶଂସିତ ହେବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଏହି ସର୍ବଜନ କଲ୍ୟାଣକାରୀ ସର୍ବସମୋହିନୀ କ୍ରିୟାକୁ ଆପଣମାନଙ୍କ ପାଖରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ, ସର୍ବ ଜନମନମୋହିନୀ, ସର୍ବ କଲ୍ୟାଣକାରୀ, ସର୍ବସମୋହିନୀ ତନ୍ତ୍ରୋକ୍ତ ତୋଟକା କ୍ରିୟା, ଯାହା ମାଧ୍ୟମରେ କି ଆପଣଙ୍କ ଭିତରେ ଯଦି କୌଣସି ଆକର୍ଷଣ ତତ୍ତ୍ୱ ନଥାଏ ଏବଂ ଯେଉଁ ଆକର୍ଷଣ ତତ୍ତ୍ୱ ବଳରେ କି ହିଁ ଆପଣ ସମସ୍ତ ନାରୀ ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିଥାନ୍ତି, ଯଦି ତାର ପ୍ରାକୃତିକ ଭାବରେ ଅଭାବ ଘଟୁଥାଏ, ତେବେ ଏହି ତନ୍ତ୍ରୋକ୍ତ ସମ୍ମୋହିନୀ ବଶୀକରଣ କ୍ରିୟା ମାଧ୍ୟମରେ ଆପଣ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏବଂ ଏହି ଆକର୍ଷଣର ଯେଉଁ ମୂଲ୍ୟ, ତାକୁ ଯେଉଁମାନେ ବୁଝିଛନ୍ତି, ସେମାନେ ତ ସର୍ବଜୟୀ, ସର୍ବସ୍ଥାନରେ ସମ୍ମାନିତ ହେବା ସହ ତାଙ୍କର ଆର୍ଥିକ, ମାନସିକ ଏବଂ ଶାରୀରିକ ଅନେକ ବିକାଶ କରିପାରିଥାନ୍ତି। ମାତ୍ର ଯେଉଁମାନଙ୍କ ପାଖରେ ଏହି ଆକର୍ଷଣ ତତ୍ତ୍ୱ ବୁଝିବାରେ ଟିକେ ଅକ୍ଷମତା ଥାଏ, ସେମାନେ ସବୁ କ୍ଷେତ୍ରରେ ପଛୁଆ ଥାନ୍ତି। ନା ସେମାନେ କୌଣସି ସ୍ତ୍ରୀ ଝିଅଙ୍କ ସହ ଆଟାଚମେଣ୍ଟ ରହିପାରନ୍ତି, ତାଙ୍କର ଲଭ୍ ବାରମ୍ବାର ବିଫଳ ହୋଇଥାଏ ଏବଂ କୌଣସି ସ୍ଥାନରୁ ସମ୍ଭୋଗର ଆଶା କଲେ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇନଥାଏ। ଆକର୍ଷଣ ତତ୍ତ୍ୱ ଆପଣଙ୍କ ଜୀବନ ଭିତରେ ବହୁତ କିଛି ମୂଲ୍ୟ ରଖିଥାଏ, ଯାହାକି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିଥାଏ। ଆପଣ ଯେତେବେଳେ ଯେଉଁ ବ୍ୟକ୍ତି ସହ ମିଶିବା ପାଇଁ ଯାଉଛନ୍ତି, ଯଦି ସେ ବ୍ୟକ୍ତିଟି ଆପଣଙ୍କ ଆଡ଼କୁ ନ ଢଳିଲା, ସେ ପୁରୁଷ ହେଉ ବା ନାରୀ, ତେବେ ଆପଣଙ୍କର କାର୍ଯ୍ୟଟି କେଉଁ ବାଟରେ ସମ୍ଭବ ହୋଇନଥାଏ। କିନ୍ତୁ ଯେଉଁମାନଙ୍କ ପାଖରେ ପ୍ରାକୃତିକ ଆକର୍ଷଣ ଶକ୍ତି ଅଛି, ଯେଉଁମାନେ କାହାକୁ ମଧ୍ୟ ଦେଖା କଲା ପରେ ଯଦି କୌଣସି ନାରୀ ପୁରୁଷ ତାଙ୍କ ଆଡ଼କୁ ଢଳି ଆସିଲା, ସେହି ନାରୀ ବା ପୁରୁଷଙ୍କ ପାଖରେ ଯେଉଁ କାମଟି ନିହିତ ଥାଏ, ତାକୁ ସେ ଅକ୍ଳେଶରେ ହାସଲ କରିପାରିଥାଏ, ଯାହାଦ୍ୱାରା କି ତାର ଅଭୀଷ୍ଟ ପରିପୂର୍ଣ୍ଣ ହୋଇଥାଏ। ଯେଉଁମାନଙ୍କ ପାଖରେ ଏହି ପ୍ରାକୃତିକ ଆକର୍ଷଣ ଶକ୍ତି ନାହିଁ, ସେମାନେ ଏହି ତନ୍ତ୍ରୋକ୍ତ ତୋଟକା କ୍ରିୟା ମାଧ୍ୟମରେ ମଧ୍ୟ ନିଜର ଆକର୍ଷଣ ଶକ୍ତି, ସମ୍ମୋହନ ଶକ୍ତିକୁ ବୃଦ୍ଧି କରିପାରିବେ ଏବଂ ଯାହା ମଧ୍ୟ କୌଣସି ନାରୀ ବା ପୁରୁଷଙ୍କ ଠାରୁ ସେମାନେ ଆଶା କରୁଛନ୍ତି, ତାକୁ ସହଜରେ ହାସଲ କରିପାରିବେ। ଏହି ତନ୍ତ୍ରୋକ୍ତ ତୋଟକା କ୍ରିୟା ଗୁଡ଼ିକୁ ଆପଣ ଏଠି ଧ୍ୟାନ ସହକାରେ ଶୁଣନ୍ତୁ। ମୁଁ ଏଠାରେ ଆପଣଙ୍କୁ ଚାରି ଗୋଟି ତନ୍ତ୍ରୋକ୍ତ ତୋଟକା କ୍ରିୟା ଦେଉଛି, ଯାହାକି ଯେଉଁ ଭାଇ ଅଥବା ଭଉଣୀ ଚାହିଁବେ, ତାଙ୍କର ଇଚ୍ଛା ଅନୁସାରେ ବ୍ୟବହାର କରିପାରିବେ। ଏହି ଚାରି ଗୋଟି ତନ୍ତ୍ରୋକ୍ତ ତୋଟକା କ୍ରିୟା ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଏବଂ ପ୍ରତ୍ୟେକ ତୋଟକା କ୍ରିୟା ଗୁଡ଼ିକ ବହୁବାର ପରୀକ୍ଷିତ, ବହୁ ଶକ୍ତିଶାଳୀ। ଆପଣଙ୍କର ସୁବିଧା ଅନୁସାରେ ଆପଣ ଏହି ତନ୍ତ୍ରୋକ୍ତ ତୋଟକା କ୍ରିୟା ଗୁଡ଼ିକୁ ଧ୍ୟାନ ସହକାରେ ଶୁଣନ୍ତୁ। ଏହା ମଧ୍ୟରୁ ଯେଉଁ ଗୋଟିକୁ ପାରିବେ, ସେଇ ଗୋଟିକୁ କଲେ ମଧ୍ୟ ଚମତ୍କାର ଫଳ ଲାଭ କରିବେ। ତେବେ ମୁଁ ଏଠି ଗୋଟିଏ ଗୋଟିଏ ଆପଣଙ୍କୁ ବର୍ଣ୍ଣନା କରୁଛି, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର ସୁବିଧା ଅନୁସାରେ ଆପଣ ଏହାକୁ ପ୍ରୟୋଗ କରିବେ ଏବଂ କିଭଳି ଫଳ ପାଉଛନ୍ତି, ମୋତେ ନିଶ୍ଚିତ ଭାବରେ ସେୟାର କରିବେ। ପ୍ରଥମ ତୋଟକା କ୍ରିୟାଟି ଆପଣଙ୍କୁ ଏଠି ମୁଁ ସେୟାର କରୁଛି। ଯଦି ଆପଣଙ୍କ ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅପରାଜିତା ମୂଳ ଆଣିକିରି ତାକୁ ଛାୟା ଶୁଷ୍କ କରିକିରି ଉତ୍ତମ ଭାବରେ ଚୂର୍ଣ୍ଣ କରିକିରି ପାନ ଭିତରେ ରଖିକିରି କୌଣସି ସ୍ତ୍ରୀକୁ ଦେଉଛନ୍ତି, ସେ ଯେଭଳି କାଟର ସ୍ତ୍ରୀ ଅଥବା ଝିଅ ହୋଇଥାଉ, ଆପଣଙ୍କ ତନ୍ତ୍ର ସମହିତ ବିମୋହିତ ହୁଏ, ଆପଣଙ୍କ ସହ ସ୍ନେହ ପ୍ରେମ ଲଭ୍ ରିଲେସନସିପ୍ରେ ଆଟାଚମେଣ୍ଟ ହୁଏ ଏବଂ କ୍ରମଶଃ ତାହା ଘନୀଭୂତ ହୋଇକରି ସମ୍ଭୋଗ କ୍ଷେତ୍ରରେ ପରିଣତ ହୁଏ। ତେବେ ମୁଁ ତାକୁ ଦୋହରି ଦେଉଛି। ଆପଣଙ୍କର ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥିବ, ସେହି ସମୟରେ ଆପଣଙ୍କ ଯେଉଁ ଅପରାଜିତା ଗଛ ଅଛି, ଆପଣଙ୍କର ଅପରାଜିତା ଫୁଲ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଶ୍ୱେତ ଅପରାଜିତା ଏବଂ ଗୋଟେ କୃଷ୍ଣ ଅପରାଜିତା। ଆପଣଙ୍କର ଏଇ ଧଳା ଅପରାଜିତା ବା ଶ୍ୱେତ ଅପରାଜିତାର ମୂଳକୁ ଆପଣ ଚନ୍ଦ୍ରଗ୍ରହଣ ସମୟରେ ସଂଗ୍ରହ କରୁଛନ୍ତି ଏବଂ ତାକୁ ଆଣିକରି ଗୃହରେ ଛାୟା ଶୁଷ୍କ କରୁଛନ୍ତି, ଅର୍ଥାତ୍ ତାକୁ ଖରାରେ ନ ଶୁଖେଇକରି ତାକୁ ଛାୟାରେ ଶୁଖାଉଛନ୍ତି ଏବଂ ତାକୁ ଭଲ ଭାବରେ ଚୂର୍ଣ୍ଣ କରିକରି କୌଣସି ସ୍ତ୍ରୀ ଅଥବା ଝିଅକୁ ପାନ ମଧ୍ୟ ରଖିକି ତାକୁ ଖୋଇ ଦେଉଛନ୍ତି, ତେବେ ସେଇ ସ୍ତ୍ରୀ ଅଥବା ଝିଅଟି ଆପଣଙ୍କ ପ୍ରତି ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କରେ ଆଟାଚମେଣ୍ଟ ହୋଇଥାଏ। ଏ ହେଲା ଆପଣଙ୍କର ପ୍ରଥମ ତୋଟକା କ୍ରିୟା, ଯାହାକି ବହୁବାର ପରୀକ୍ଷିତ। ଆପଣଙ୍କର ଦ୍ୱିତୀୟ ତୋଟକା କ୍ରିୟାଟି ରହୁଛି ଭୂମି କୁଷ୍ମାଣ୍ଡ ବା ଭୂମି କଖାରୁ, ଯାହାକି ଆପଣଙ୍କର ଯଦି ପାଖାପାଖି ଆପଣ ଏହାକୁ ନିଜେ ଚିହ୍ନି ପାରିବେ, ବାଡ଼ି ବଗିଚା ମାନଙ୍କରେ ଥାଏ, ଏବେ ତ ଭଲ କଥା। ନାହିଁ ତ ଆପଣଙ୍କ ପାଖରେ ଯେଉଁ ପଞ୍ସାରୀ ଭାଇ ପୁଟୁଳି ବଣିଆ ଦୋକାନ ଅଛନ୍ତି କିମ୍ବା ପୂଜା ସାମଗ୍ରୀ ଚେରମୂଳିକା ଦୋକାନ ଅଛନ୍ତି, ସେ ସ୍ଥାନରେ ଯଦି ଭୂଇଁ କଖାରୁର ମୂଳକୁ ସଂଗ୍ରହ କରିପାରିବେ, ସେଠାରେ ମଧ୍ୟ ଆପଣ 5ରୁ 10 ଟଙ୍କା ବିନିମୟରେ ଭୂଇଁ କଖାରୁର ମୂଳକୁ ସଂଗ୍ରହ କରିପାରିବେ। ଏଇ ଭୂଇଁ କଖାରୁର ମୂଳକୁ ଆପଣମାନେ ସଂଗ୍ରହ କରିବେ ଏବଂ ଏକ ବଟ ବୃକ୍ଷର ଚେରକୁ ସଂଗ୍ରହ କରିବେ, ଯାହାକି ଖୁବ୍ ସହଜରେ ଆପଣ ପାଇପାରିବେ ବରଗଛର ଚେର। ଏଇ ବରଗଛର ଚେର ଏବଂ ଭୂଇଁ କଖାରୁର ଚେର, ଏଇ ଦୁଇଟାକୁ ଆପଣମାନେ ମିଶାଇ ଦେଇକରି ତାକୁ ପାଣିରେ ଭଲ କରି ବାଟିଦେବେ ଏବଂ ବାଟି ଦେଇକରି ଗୋଟେ ଘୋଳ ପ୍ରସ୍ତୁତ କରିକି ଯେ ଆପଣଙ୍କ ଯେଉଁ ଥାର୍ଡ I point, Trinetra ସ୍ଥାନ ଅଛି, ଯଦି ସେ ସ୍ଥାନରେ ଆପଣମାନେ ତିଳକ ବ୍ୟବହାର କରିକିରି କୌଣସି ମଧ୍ୟ ସ୍ତ୍ରୀ ଅଥବା ପୁରୁଷଙ୍କ ସାମ୍ନାକୁ ଯାଆନ୍ତି, ସେ ଆପଣଙ୍କୁ ଦେଖିଲା ମାତ୍ରେ ହିଁ ବିମୋହିତ ହୁଅନ୍ତି। ଆପଣଙ୍କର ବଶ୍ୟତା ସ୍ୱୀକାର କରିକି ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିଥାନ୍ତି। ଏହାକୁ ଆପଣମାନେ ଯେକୌଣସି ଶନିବାର ଦିନ ହିଁ ପ୍ରୟୋଗ କଲେ ଉତ୍ତମ ଫଳ ପାଇବେ। ଏହାପରେ ତୃତୀୟ ତୋଟକା କ୍ରିୟା ରହୁଛି, ଯଦି ଆପଣମାନେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ହେଉ, ଉତ୍ତରାଷାଢ଼ା ନକ୍ଷତ୍ର ହେଉ ବା ଉତ୍ତର ଭାଦ୍ରପଦ ନକ୍ଷତ୍ର ହେଉ, ଏ ତିନି ଗୋଟି ନକ୍ଷତ୍ର ମୁଁ ଆପଣଙ୍କୁ ଉଲ୍ଲେଖ କରୁଛି, ଯାହାକି ଆପଣମାନେ ନିଜର ଘରେ ଯେଉଁ ଝୁଲା କ୍ୟାଲେଣ୍ଡର ଅଛି ବା ପଞ୍ଜିକା ଅଛି, ଯଦି ତାକୁ ଆପଣମାନେ ଷ୍ଟଡି କରିବେ, ପ୍ରତ୍ୟେକ ଦିବସ ତଳେ ଗୋଟେ ନକ୍ଷତ୍ର ଲେଖା ଥାଏ। ନକ୍ଷତ୍ରକୁ ଷ୍ଟଡି କରିବେ। ଯଦି ଆପଣ ସେ ଜାଗାରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଲେଖା ଅଛି କିମ୍ବା ଉତ୍ତରାଷାଢ଼ା ନକ୍ଷତ୍ର ଲେଖା ଅଛି ଅଥବା ଉତ୍ତରା ଭାଦ୍ରପଦ ନକ୍ଷତ୍ର ଲେଖା ଅଛି, ଆପଣ ସେଇ ନକ୍ଷତ୍ରରେ ଆପଣଙ୍କର ଗୃହ ପାଖରେ ଥିବା କୌଣସି ପୂଜିତ ଅଶ୍ୱତ୍ଥ ବା ପିପଳ ଗଛ ପାଖକୁ ଯିବେ। ସେଠାରେ ଜଳାର୍ପଣ କରିକି ତା ମୂଳରୁ ଯଦି ସାମାନ୍ୟ ଅଂଶରେ ଆଣିକିରି ଯଦି ପୁରୁଷ ଦକ୍ଷିଣ ବାହୁରେ ଧାରଣ କରୁଛନ୍ତି ଏବଂ ନାରୀ ହେଇଥିଲେ ବାମ ବାହୁରେ ଧାରଣ କରୁଛନ୍ତି ଲାଲ ସୂତା ସାହାଯ୍ୟରେ, ତେବେ ସମସ୍ତ ସ୍ଥାନରେ ଆପଣଙ୍କୁ ଯଶ ସମ୍ମାନ ମିଳେ ଏବଂ ସର୍ବସ୍ଥାନରେ ଆପଣମାନେ ବିଜୟ ପ୍ରାପ୍ତ କରିଥାନ୍ତି। ଆପଣଙ୍କୁ ଯିଏ ମଧ୍ୟ ଦେଖେ, ତତ୍କାଳ ସମହିତ ବିମୋହିତ ହୋଇକରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନରେ କରିବେ ସେ। ଏହା ଏକ ସର୍ବଜନ ସମ୍ମୋହିନୀ ତନ୍ତ୍ରୋକ୍ତ ଶକ୍ତିଶାଳୀ ବଶୀକରଣ କ୍ରିୟା। ଏହାପରେ ଆପଣଙ୍କର ଚତୁର୍ଥ ତୋଟକା କ୍ରିୟା ରହୁଛି, ଅଶ୍ୱିନୀ ନକ୍ଷତ୍ରରେ ପଳାଶ ମୂଳକୁ ବିଧିପୂର୍ବକ ସଂଗ୍ରହ କରିକିରି ଯଦି ଆପଣମାନେ ପୁରୁଷ ଦକ୍ଷିଣ ବାହୁରେ ଧାରଣ କରୁଛନ୍ତି ଏବଂ ନାରୀ ହେଇଥିଲେ ବାମ ବାହୁରେ ଧାରଣ କରୁଛନ୍ତି, ତେବେ ସ୍ତ୍ରୀ ଆପଣଙ୍କୁ ଦେଖିବା ମାତ୍ରେ ବଶୀଭୂତ ହୋଇଥାଏ। ଏଇ ଟୋଟକା କ୍ରିୟାଟିକୁ ଟିକେ ବ୍ୟାଖ୍ୟା କରୁଛି। ଅଶ୍ୱିନୀ ନକ୍ଷତ୍ର ଯେଭଳି ଭାବରେ ପୂର୍ବ ନକ୍ଷତ୍ର ଆପଣଙ୍କୁ ବର୍ଣ୍ଣନା କରିଥିଲେ, ସେଭଳି ଭାବରେ ଯଦି ଆପଣ ଦିବସକୁ ଲକ୍ଷ୍ୟ କରିବେ, ପ୍ରତ୍ୟେକ ଦିବସ ତଳେ ନକ୍ଷତ୍ର ଲେଖା ଥାଏ। ଆପଣ ସେଇ ନକ୍ଷତ୍ରରୁ ଷ୍ଟଡି କରିବେ, ଅଶ୍ୱିନୀ ନକ୍ଷତ୍ର କୋଉଠି ଲେଖା ଅଛି। ଏଇ ଅଶ୍ୱିନୀ ନକ୍ଷତ୍ରରେ ଆପଣ ପଳାଶ ମୂଳ ଗଛକୁ ବିଧିପୂର୍ବକ ନିମନ୍ତ୍ରଣ କରିବେ। ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ମୁଁ ଏପରି ଆଗରୁ ଭିଡ଼ିଓ ପ୍ରସ୍ତୁତ କରିକି ଚ୍ୟାନେଲରେ ଅପଲୋଡ କରିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ଏଇ ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ ଛାଏଁ ଖୋଲିବ। ସେଠାରୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଯାଇକରି ବୃକ୍ଷ ନିମନ୍ତ୍ରଣ ବିଧିକୁ ଶିକ୍ଷା ଲାଭ କରିପାରିବେ। ଅତ୍ୟନ୍ତ ସହଜ ବୃକ୍ଷ ନିମନ୍ତ୍ରଣକୁ ଶିକ୍ଷା ଲାଭ କରିବା। ଏଇଭଳି ଭାବରେ ଆପଣ ବୃକ୍ଷ ନିମନ୍ତ୍ରଣକୁ ଶିକ୍ଷା ଲାଭ କରିସାରିଲା ପରେ ଅଶ୍ୱିନୀ ନକ୍ଷତ୍ରରେ ଯଦି ପଳାଶ ଗଛ ମୂଳକୁ ଆପଣମାନେ ଯାଇକରି ସେଠାରେ ଜଳାର୍ପଣ କରି ବିଧିପୂର୍ବକ ନିମନ୍ତ୍ରଣ କରନ୍ତି ଏବଂ ନିମନ୍ତ୍ରଣ କରିବା ପରେ ପରେ ହିଁ ପଳାଶ ମୂଳର ସାମାନ୍ୟ ଚେରକୁ ତାର ପୂର୍ବ ପଟ, ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ, ସେ ପଟରୁ ଆପଣମାନେ ଏହାକୁ ସଂଗ୍ରହ କରନ୍ତି ଏବଂ ସଂଗ୍ରହ କରିକିରି ଆଣିକିରି ଯଦି ପୁରୁଷ ଏହାକୁ ଲାଲ ଫିତା ସାହାଯ୍ୟରେ ଦକ୍ଷିଣ ବାହୁରେ ଧାରଣ କରୁଛନ୍ତି କିମ୍ବା ନାରୀ ହୋଇଥିଲେ ବାମ ବାହୁରେ ଧାରଣ କରୁଛନ୍ତି, ତେବେ ଆପଣ ନାରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କୁ ନିଜ ଆଡ଼କୁ ତନ୍ତ୍ର ସମହିତ ବିମୋହିତ କରି ରଖିଥାନ୍ତି। ଆପଣଙ୍କର ସମସ୍ତ ଉଦ୍ଦେଶ୍ୟକୁ ତାଙ୍କ ମାଧ୍ୟମରେ ପରିପୂର୍ଣ୍ଣ କରିଥାନ୍ତି। ଏହି ଚାରିଗୋଟି ତୋଟକା କ୍ରିୟା ମଧ୍ୟରୁ ଆପଣ ଯେକୌଣସି ତୋଟକା କ୍ରିୟାଟିକୁ ବ୍ୟବହାର କରିବେ, ଚମତ୍କାର ଫଳ ପାଇବେ। ଯେହେତୁ ଏହା ବହୁବାର ପରୀକ୍ଷିତ, ସର୍ବସ୍ଥାନରେ ପ୍ରଶଂସିତ। ଆପଣମାନେ ନିଜର ଇଚ୍ଛା ଅନୁସାରେ ଏହାକୁ ପ୍ରୟୋଗ କରନ୍ତୁ। କିଭଳି ଚମତ୍କାର ଲକ୍ଷ୍ୟ କରୁଛନ୍ତି, କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷେତ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।